ନାଇଁ, ମୁଁ ଏଠି ଆଉ ଜମାରୁ ବି ରହିବିନି। ମୋର ଏଠି କାହା ଉପରେ ବି ଭରସା ନାହିଁ। ଯୋଉଠି ମୋ ଦିଦି ନାହିଁ, ମୋ କୁଟମୁନ ନାହିଁ, ମୁଁ ସେଠି ଜମାରୁ ବି ରହିବିନି। ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ମୁଁ ବାସ୍ ଖାଲି ମୋ ଦିଦି ସହିତ ରହିବାକୁ ଚାହେଁ, ଆଉ ତୋ ସହିତ ରହିବାକୁ ଚାହେଁ ମାମା। ମୁଁ ଆସୁଛି ମାମା, ତୋ ପାଖକୁ ଆସୁଛି, ମୋ ଦିଦି ପାଖକୁ ଆସୁଛି, ଆସୁଛି ମାମା। ଏଇଟା ମୋର ଶେଷ ନିଷ୍ପତ୍ତି। ତୋର କିଛି ହେଇନି ନା ମାମା? ତୁ ଠିକ ଅଛୁ ନା? ତୋ ଦିଦି ପରି ମତେ ଠକି ଦେଇନୁ, ତୋର କିଛି ବି ହେଇନି। ମୁଁ ଜାଣିଛି ତୁ ମୋ ସହିତ ରହିବାକୁ ଚାହୁଁଛୁ ନା? ମୋ ସହିତ ରହିବାକୁ ଚାହୁଁଛୁ? ନାଇଁ, ମୁଁ ତତେ ଏଠି ରହିବାକୁ ଦେବିନି କି ସେ ତରଙ୍ଗ ଛାଇ ମୁଁ ତୋ ଉପରେ ପଡ଼ିବାକୁ ଦେବିନି। ମତେ ଏବେ ଆକୁ ନେଇକି ଏଠୁ ପଳେଇ ଯିବାକୁ ପଡ଼ିବ, ଯେମିତି ଆକୁ ଏଠି କେହି ବି ଦେଖିପାରିବେନି। ମୁଁ ଚାହୁଁନି ତୁ ଦିଦି ପରି ମତେ ବି ଛାଡ଼ିକି ଚାଲିଯିବୁ। ତୁ ବ୍ୟସ୍ତ ହନି। ସେ ପରିବାର ଲୋକଙ୍କଠୁ ମୁଁ ଏତେ ସବୁବେଳେ ଲୁଚେଇକି ରଖିବି। ତୁ କେବେ ବି ସେମାନଙ୍କ ପାଖକୁ ଯିବୁନି ମାମା, କି ସେମାନେ ବି କେବେ ବି ତୋ ପରିଚୟ ପାଇବେନି।
ସିଷ୍ଟର, ନାଇଁ, ଫ୍ୟାମିଲିର ବେବି କୁଆଡ଼େ ଗାୟବ ହେଇଗଲା।
କୁଆଡ଼େ ଗାୟବ ହେଇଗଲା ମାନେ? ହେଲେ ସେ ବେବି ତ ମରିସାରିଛି। ତାହେଲେ ତୁ ଭୟ କାହିଁ କରୁଛୁ? ସାର୍ ସେ କଥା ବୁଝିବେ, ତାଙ୍କ ଫ୍ୟାମିଲିକୁ ସିଏ ହ୍ୟାଣ୍ଡେଲ୍ କରିବେ। ଚାଲ, କିଛି ହେବନି।
ନା ନା, ମୁଁ ଏମିତି ହବାକୁ ଦେବିନି। ବେବିକୁ ମୁଁ କାହା ସାମ୍ନାକୁ ଆସିବାକୁ ଦେବିନି।
କୋଉଠି ତାରାର କିଛି ଖବର ମିଳିଲା?
କୋଉଠି ବି ପାଇଲିନି ତାକୁ, କୋଉଠି ବି ପାଇଲିନି।
ହେ ପ୍ରଭୁ, ସେ ଏମିତି କୁଆଡ଼େ ଚାଲିଗଲା ଯେ ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, କୋଉଠି ବି ପାଉନି। ପ୍ରତାପ ବୀର ହସ୍ପିଟାଲ ଭିତରକୁ ଯାଇଛନ୍ତି, ସେ ଆସିଲା ପରେ ଯାଇ ଜଣା ପଡ଼ିବ କ'ଣ ଖବର।
ସେମାନଙ୍କ ନଜରରୁ ମୋତେ ବଞ୍ଚିକି ଯିବାକୁ ହିଁ ପଡ଼ିବ। ଯଦି ସେମାନେ ମୋତେ ଦେଖିଦିଅନ୍ତି ତାହେଲେ ମୋ କୁନମୁନ, ସେମାନେ ମୋ କୁନମୁନକୁ ମୋ ପାଖରୁ ଛଡ଼େଇ ନେବେ। ନା ନା, ମୁଁ ମୋ କୁନମୁନକୁ କାହାକୁ ବି ଦେବିନି, ମୋ ପିଲାକୁ ମୁଁ ଦେବିନି। ନାଇଁ। ମାମା, କ'ଣ ହେଲା ମୋ ମାମାର? ମୋ ମାମା କାହିଁ କାନ୍ଦୁଛି? ମୋ ମାମାକୁ ଭୋକ କଲାଣି। ହେ ଭଗବାନ, ମୁଁ ଏବେ କୋଉଠି କ'ଣ ଆଣିକି ଦେବି? ମାମା ପ୍ଲିଜ କାନ୍ଦ ନା ମାମା, ମାମାଟା ପରା, ପ୍ଲିଜ ପ୍ଲିଜ କାନ୍ଦ ନା। ଦେଖ, ତୁ ବ୍ୟସ୍ତ ହନି, ଆମେ କୋଉଠି ତ ଗୋଟେ ନିଶ୍ଚୟ ପହଞ୍ଚିବା। ତୁ ବସ୍ ସେଇ ପର୍ଯ୍ୟନ୍ତ ମୋ ସହିତ ରହ, ପ୍ଲିଜ ପ୍ଲିଜ ମାମା, କାନ୍ଦନି। ବାସ୍ ବାସ୍, ଆମେ ପହଞ୍ଚିଯିବା ମାମା। ତୁ ଆଉ କିଛି ସମୟ ଅପେକ୍ଷା କର, ଆମେ ବହୁତ ଦୂରକୁ ଚାଲିଯିବା। ଆମକୁ କେହି ବି ଖୋଜିଲେ ପାଇବେନି। ହଁ, ତୁ ପ୍ଲିଜ ମୋ ମାମାଟା ପରା, ମୋ ସାଥିରେ ରହ, କାନ୍ଦନି, କାନ୍ଦନି ପ୍ଲିଜ।
ଆରେ ଝିଅ, କ'ଣ ହେଲା? ଆରେ ଛୋଟ ଛୁଆଟା, ତା ସହିତ କେହି ନାହାନ୍ତି। ଆରେ କିଏ ପାଣି ଆଣ ଜଲ୍ଦି।
ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା। ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ।
ତୁ ମତେ କ୍ଷମା କରିଦେ ଭାଇ, ମୁଁ ବହୁତ ବଡ଼ ଭୁଲ କରିଦେଲି। ତୁ ମତେ ଭୁଲ ମାଗିବାର ସୁଯୋଗ ବି ଦେଲୁନି। ତୁ ମୋ ଉପରେ ରାଗିକି ମତେ ସବୁଦିନ ପାଇଁ ଛାଡ଼ିକି ଚାଲିଗଲୁ ନା?
ଶୁଭେ ଖାଲି ନାହିଁ ନାହିଁ।
ତୁ ଏମିତି କାହିଁକି କଲୁ ଭାଇ? ତୁ ତ ମତେ କହିଥିଲୁ ତୁ ସବୁବେଳେ ମୋ ସହିତ ରହିବୁ ବୋଲି। ହେଲେ ଏବେ ମୁଁ କଣ କରିବି? କେମିତି ତୋ ବିନା ବଞ୍ଚିବି ରେ ଭାଇ? କେମିତି ତୋ ବିନା ବଞ୍ଚିବି?
ତରୁଣ, ତରୁଣ, ଶୁଣ କହୁଛି। ତରୁଣ, ତତେ ମୁଁ ଆଜି ଜମା ଛାଡ଼ିବିନି। ତୁ ସତରେ ତୁ ମତେ ବହୁତ ହଇରାଣ କରୁଛୁ ତରୁଣ। ତରୁଣ, ରହ, ତତେ କହୁଛି। ତରୁଣ, ଦେଖେ, ଆଜି ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି।
ମତେ ଖାଲି ଗୋଟେ ଥର ଛାଡ଼ିଦିଅ ନା।
କାହିଁକି, କ'ଣ କହିଲୁ? ଏଇ ଗୋଟେ ଥର ତତେ ଛାଡ଼ିଦେବି? ହଁ, ଛାଡ଼ିଦେବି। ସେଇଠି ରହ। ଆ ଆ ଆ ଆ, ତତେ କହୁଛି ରହ, ତତେ ରହ, ତତେ କହୁଛି ରହ, ସେଇଠି ସେଇଠି ରହ, ରହ।
ଆରେ, କଣ ହେଇଛି?
ତୁଷାର, ତୋର କୋଉ ଜାଗାରେ ବାଜିଲା? ଜୋରେ ବାଜିନି ତ?
ମୋର କିଛି ବି ହେଇନି। ହେଲେ କଣ ହଉଛି ମୁଁ କିଛି ବୁଝିପାରୁନି। ତମେ ତରୁଣ କାଇଁ ମାରୁଛ? କଣ କରିଛି ସିଏ?
ଭାଇ, ଭଲ ହେଲା ତୁ ପଳେଇ ଆସିଲୁ। ହେଲେ ମାକୁ ଟିକେ ବୁଝା ନା, ମୁଁ ବଡ଼ ପିଲା ହେଲାଣି, ମତେ କଣ ମାରିବା କଥା କି?
ହଇରେ, ତୁ ଯଦି ବଡ଼ ପିଲା ହେଇଗଲୁଣି, ତାହେଲେ ଛୋଟ ପିଲାଙ୍କ ଭଳିଆ ଦୁଷ୍ଟାମି କାମ କ'ଣ ପାଇଁ କରୁଛୁ? ରହ, ଦଉଛି, ରହ ମୁଁ ତତେ।
ମା, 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 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଛାଡ଼ ନା ତାକୁ, କାଇଁ ତା ପଛରେ ଲାଗିଛ? ମା, ସେ ନା ଯାହା ଦୁଷ୍ଟାମି କରୁଛି କରୁ। ଯୋଉ ଯାଏ ତା ବଡ଼ ଭାଇ ଅଛି, ତାକୁ ସବୁ କିଛି କରିବାର ଫ୍ରିଡମ୍ ଅଛି।
ଭାଇ, ବୁଝା ବୁଝା, ସେଇ କଥା ଟିକେ ବୁଝା ମାକୁ।
ମା, ତମେ ଜମା ଟେନସନ ନିଅନି। ମୁଁ ଥିବା ଯାଏ ତରୁଣର କେବେ କିଛି ପ୍ରୋବ୍ଲେମ ହବନି। ଆଉ ଯଦି ବି ସେମିତି କିଛି ସେ ପ୍ରୋବ୍ଲେମ କରେ, ତାହେଲେ ମୁଁ କାହିଁ ଅଛି? ମୁଁ ସଲ୍ଭ କରିଦେବି।
ଦେଖ ଭାଇ, ତୁ ଜମା ସେମିତି ଇମୋସନାଲ କଲାନି। ମୁଁ ବି ତୋ ପାଇଁ ସବୁ କିଛି କରିପାରିବି। ତୁ ଯେମିତି ମାଙ୍କ ପାଖରୁ ମତେ ବଞ୍ଚଉଛୁ ନା, ମୁଁ ବି ତତେ ସବୁ ବିପଦରୁ ବଞ୍ଚେଇବି।
ଆଚ୍ଛା।
ସରି ଭାଇ, ମୁଁ ତୋତେ କହିଥିଲି ନା, ତୋ ପରି ମୁଁ ସବୁ ଜାଗାରେ ତୋତେ ପ୍ରୋଟେକ୍ଟ କରିବି, ସବୁ ଜାଗାରେ ତୋର ରକ୍ଷା କରିବି। ହେଲେ ମୁଁ ମୋ କଥା ରଖିପାରିଲିନି ଭାଇ। ପ୍ଲିଜ ଭାଇ, ତୁ ମତେ କ୍ଷମା କରିଦେ ଭାଇ, ପ୍ଲିଜ ମତେ କ୍ଷମା କରିଦେ।
ତରୁଣ, ତୁ ଏମିତି କାନ୍ଦେନି ରେ ଧନ। ତୁ ଯଦି ଏମିତି କାନ୍ଦିବୁ ନା, ତୋ ସାରା ଆତ୍ମାକୁ ଶାନ୍ତି ମିଳିବନି।
ହେଲେ ମା, ସିଏ ତ ମତେ କ୍ଷମା କଲାନି। ସିଏ ମୋ ଉପରେ ଏବେ ବି ରାଗିଛି, ରାଗିଛି ସିଏ ମୋ ଉପରେ ମା, ରାଗିଛି।
ତାରିଣୀ! ତାରିଣୀ!
ତାରା।
ମୋ ଝିଅ, ମୋ ଝିଅ! ଜେଜେମା, ମୋ ଝିଅ କାହିଁ ଜେଜେମା?
ତାରା, ତୁ ଟିକେ ଧୈର୍ଯ୍ୟ ଧର, ଟିକେ ଶାନ୍ତ ହେଇଯା ମା। ଦେଖ, ତୁ ସେନ୍ସଲେସ୍ ହେଇ ପଡ଼ିଥିଲୁ, ଆମେ ତୋତେ ହସ୍ପିଟାଲକୁ ନେଇକି ଆସିଛୁ।
ହେଲେ ଜେଜେମା, ମୋ କୁନମୁନ, ମୋ କୁନମୁନ କାହିଁ? ମୁଁ ମୁଁ ତା ପାଖକୁ ଯିବି ଜେଜେମା, ମୁଁ ତା ପାଖକୁ ଯିବି, ମୁଁ ତା ପାଖକୁ ଯିବି, ମୁଁ ଯିବି ତା ପାଖକୁ, ମୁଁ ତା ପାଖକୁ ଯିବି।
ତାରା, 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 ଶୁଣ ମୋ କଥା ଶୁଣ, ମୋ କଥା ଶୁଣ।
ତାରା, ତାରା,
କିଛି
ନାଇଁ
ତାରା, ବେବିର କିଛି ହେଇନି, ସେ ବିଲକୁଲ ଠିକ ଅଛି। ତୁ ଆଗେ ନିଜକୁ ଟିକେ ଧୈର୍ଯ୍ୟ ଧର।
ନାଇଁ, ମୁଁ ତାକୁ ନ ପାଇବା ଯାଏ ମୁଁ ଶାନ୍ତିରେ ବସିପାରିବିନି। ନାଇଁ, ମୁଁ ମୋ କୁନମୁନ ପାଖକୁ ଯିବି।
ତାରା, ତାରା, ଦେଖ, ତୁ କାହିଁକି ଏମିତି ପାଗଳିଙ୍କ ଭଳି ହଉଛୁ ମା? ମୁଁ କହିଲି ନା, ବେବିର କିଛି ହେଇନି, ବେବି ଠିକ ଅଛି, ଆସିବ।
ମୋ ବେବି, ମୋ ବେବି, ମୋ କୁନମୁନ, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ତାରା, ତୁ ତ ରାସ୍ତା କଡ଼ରେ ସେନ୍ସଲେସ୍ ହେଇ ପଡ଼ିଥିଲୁ, ତତେ ଆମେ ଖୋଜିକି ଏଠିକି ନେଇକି ଆସିଲୁ।
ତାରା, ଦେଖ ମା, ସବୁ କିଛି ଠିକ ଅଛି, ଏବେ ଚାଲ ଯିବା। ସେପଟେ ତୋତେ ପୁରା ପଟ୍ଟନାୟକ ଫ୍ୟାମିଲି ଅପେକ୍ଷା କରିଛନ୍ତି। ତୁ ଗଲେ ତୁଷାର ତାରିଣୀଙ୍କର ଯାହା ଶେଷକୃତ୍ୟ ଅଛି ସେଟା ସମ୍ପନ୍ନ ହବ।
ନା, ମୁଁ ସେଠିକି ଯିବିନି।
ତାରା, ତୁ ଏମିତି କ'ଣ କହୁଛୁ ମା? ତାରିଣୀ କି ଶେଷ ଥର ପାଇଁ ତୁ ବିଦାୟ ଦବୁନି?
ମୁଁ ମୋ ଦିଦିକୁ ବିଦାୟ ଦେବି, ହେଲେ କାହା ସହ ମିଶିକି ନୁହଁ। ମୋ ଦିଦି ମୋ ସହିତ ଆସିବ। ତମମାନେ କେହି କହିନ ତ କି ବେବି ମୋ ସହିତ ଅଛି ବୋଲି?
ତାରା, ଦେଖ ମା, ସେ ପରିବାରର ସବୁ ଲୋକ ଜାଣିବା ଦରକାର ବେବି ବଞ୍ଚିଛି ବୋଲି। ତାର କିଛି ହେଇନି, ସେମାନେ ବହୁତ ବ୍ୟସ୍ତ ହଉଥିବେ। ମୁଁ ତାଙ୍କୁ ଫୋନ କରିକି କହୁଛି।
ନା ଜେଜେମା, ସେ ପରିବାର ଲୋକ କେବେ ବି ଯେମିତି ନ ଜାଣିପାରନ୍ତି କି ମୋ ବେବି ମୋ ପାଖେ ଅଛି ବୋଲି।
ଦେଖ ତାରା, ସେମାନଙ୍କ ବେବି ଉପରେ ତାଙ୍କର ଅଧିକାର ଅଛି। ବେବି ତାଙ୍କ।
ଜେଜେମା, ତମକୁ ମୋର ରାଣ, ତମେ ତରୁଣ କି ତାଙ୍କ ଘର ଲୋକଙ୍କୁ କେବେ ବି କହିବନି କି ବେବି ବଞ୍ଚିଛି ବୋଲି, ଆଉ ସେ ମୋ ପାଖେ ଅଛି ବୋଲି। ମୁଁ ମୋ ବେବିକୁ କାହାକୁ ଦେବିନି, କାହାରିକୁ ବି ନୁହଁ, କାହାକୁ ଦେବିନି ମୁଁ।
ହେଲେ ତାରା, ଏଇଟା।
ଜେଜେମା, ନହେଲେ ତମେ ମୋ ମଲା ମୁହଁ ଦେଖିବ। ମୁଁ ମୋ ଦିଦିକୁ ହରେଇ ସାରିଛି ଜେଜେମା, ହେଲେ ଏବେ ମୁଁ ମୋ ବେବିକୁ ହରେଇ ପାରିବିନି। ମୁଁ କେବେ ବି ସେମାନଙ୍କ ଛାଇ ତା ଉପରେ ପଡ଼ିବାକୁ ଦେବିନି, କେବେ ବି ନୁହଁ। ପ୍ଲିଜ୍ ଜେଜେମା, ମୋର ଏଇ ଶେଷ କଥା ରଖିଦିଅ ପ୍ଲିଜ୍। ବେବିକୁ ମୋଠୁ ଛଡ଼େଇ ନିଅନି ପ୍ଲିଜ୍ ଜେଜେମା, ଛଡ଼େଇ ନିଅନି। ମୁଁ ଆ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ଜେଜେମା, ତମେ ସେମାନଙ୍କୁ କହିବନି କି ବେବି ମୋ ପାଖେ ଅଛି ବୋଲି, କହିବନି ପ୍ଲିଜ୍। ନା ଆଜିଠୁ ସେମାନଙ୍କ ସହିତ ମୋର କିଛି ସମ୍ପର୍କ ରହିବ ନା ଆମ ବେବିର। ଆଜିଠୁ ଆମ କୁନମୁନ ମୋର ବେବି, ସେ ମୋ ଜୀବନ ଆଉ ମୁଁ ତାର। ଆଉ ଆଜିଠୁ ଆମେ ଦୁହେଁ ଦୁହିଁଙ୍କ ପାଇଁ ବଞ୍ଚିବୁ। ଆଉ ମୁଁ ଆକୁ ନେଇକି ସମସ୍ତଙ୍କଠୁ ବହୁତ ଦୂରକୁ ଚାଲିଯିବି, ମୁଁ ବହୁତ ଦୂରକୁ ଚାଲିଯିବି। ଜେଜେମା, ଆମର ଏଇ ନୂଆ ଆରମ୍ଭରେ ତମକୁ ଆମ ସାଥ ଦବାକୁ ହିଁ ପଡ଼ିବ। ପ୍ଲିଜ୍ ଜେଜେମା।
ଶେଷକୃତ୍ୟ ଆରମ୍ଭ କରିବା ବାବା, ବହୁତ ବିଳମ୍ବ ହେଇଗଲାଣି।
ତୁ ଆସିଲୁ। ଜେଜେମା, ତାରା ସେ କୁଆଡ଼େ ଗଲେ? ତାରା କୁଆଡ଼େ ଗଲେ? ସେ କ'ଣ ଆସିଲେନି? ହଁ, ଦେଖ, ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ପ୍ଲିଜ ତୁ ତାକୁ କହନା ସେ ମୋତେ ଆଟଲିଷ୍ଟ ଏତେ ବଡ଼ ଦଣ୍ଡ ନ ଦିଅନ୍ତୁ ରେ ପ୍ଲିଜ।
ଜେଜେମା, ତମକୁ ମୋର ଆଣ, ତମେ ତରୁଣ କି ତାଙ୍କ ଘର ଲୋକଙ୍କୁ କେବେ ବି କହିବନି କି ବେବି ବଞ୍ଚିଛି ବୋଲି।
ଯାଉ ତାରା, ତମେ ଫେରି ଆସିଲ, ବହୁତ ଭଲ ହେଲା, ବହୁତ ଭଲ ହେଲା ତାରା, ତମେ ଫେରି ଆସିଲ। ମୁଁ ସତ କହୁଛି, ଆଗକୁ ଏମିତି ଭୁଲ ଜମା ବି ହବନି, ମୁଁ ପ୍ରମିସ କରୁଛି। ପ୍ଲିଜ ଏଇ ଗୋଟେ ଥର ମତେ ଚାନ୍ସ ଦିଅ ପ୍ଲିଜ।
ଚାନ୍ସ ତାକୁ ଦିଆଯାଏ ଯିଏ ତାର ମୂଲ୍ୟ ବୁଝେ। ହେଲେ ମୁଁ ତ ଏଠି ଗୋଟେ ପଥର ସହିତ କଥା ହଉଛି, ଯାହା ପାଖରେ ହୃଦୟ ବୋଲି କିଛି ବି ନାହିଁ, ଯିଏ କେବଳ ନିଜ ପାଇଁ ବଞ୍ଚେ। ତାହେଲେ ତାକୁ ନେଇ କିଏ କେମିତି ବଞ୍ଚିପାରିବ?